ବୋଧେ ବେଶି କଷ୍ଟ ଦିଅନ୍ତି। ତ ସେ ଯାହା ବି ହଉ, ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel ଘଡ଼େ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସେଦିନ ଯେଉଁ ଆପଣମାନଙ୍କୁ କହିଥିଲି କି ହସ୍ପିଟାଲ ଯିବି 15 ଦିନ, ତ ଆକ୍ଚୁଆଲି ସମ୍ବଲପୁରରେ ନେଟୱାର୍କ ପ୍ରୋବ୍ଲେମ୍ ଲାଗି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା। ତା ସହିତ ମୋ ଦେହ ଖରାପ ବି ହେଇଥିଲା। ତ ଏମିତି 10 ଦିନ ବୋଧେ ନେଟ୍ ଅଫ୍ ଥିଲା, ଝଗଡ଼ାଝାଟି ହେଇଥିଲେ ସମ୍ବଲପୁରରେ। ତ ସେ ଟାଇମ୍ରେ କ'ଣ ହେଲା କି ଆମେ ଏମିତି ଝଗଡ଼ାଝାଟି ହେଲା, ଏଟିଏମ୍ରୁ ପଇସା ଉଠେଇ ହେଲାନି, ତା ସହିତ ବ୍ୟାଙ୍କରୁ ବି ସେମିତି ଉଠେଇଲାନି। ତ ଏମିତି ପ୍ରୋବ୍ଲେମ୍ ଲାଗି ଆଉ ମୁଁ ହସ୍ପିଟାଲ ଯାଇପାରିଲିନି। ତ ସେଥିପାଇଁ ଡକ୍ଟର ପାଟି କଲେ, କାହିଁ ଏତେ ଲେଟ୍ କଲ ବୋଲି। ତ କହିଲି ପ୍ରୋବ୍ଲେମ୍ କଥା, ତ ସାର୍ ବି ଟିକେ ଶୁଣିଲେ ଆଉ ଗାଳି ବି କଲେ। ତ ଦେଖାଯାଉ କେମିତି କ'ଣ ହେଉଛି। 15 ଦିନ ପୁଣି ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଖାଇସାରିଲା ପରେ ଦେଖାଯାଉ ଭଲ। ଠାକୁରଙ୍କୁ ଡାକୁଛି କି ମୋର ଏଇଟା ମାନେ 15 ଦିନ କମ୍ପ୍ଲିଟ୍ ମେଡ଼ିସିନ ଖାଇସାରିଲା ପରେ ଭଲ କରିଦିଅନ୍ତୁ। ଆଉ ହସ୍ପିଟାଲ ଯିବା ପାଇଁ ମୋତେ ବି ଆଉ ଇଚ୍ଛା ଲାଗୁନି। ଯାଇ ଯାଇ କେତେ ମେଡ଼ିସିନ ଖାଇଗଲିଣି। ତ ଏମିତି ଗୋଟେ ଛୁଆ ଯେ ମାନେ ଟିକେ ମୋ ଦେହରେ ମାନେ ଫୋଡ଼ି ହେଇଗଲେ ଏତେ ଡରୁଥିଲି, କିନ୍ତୁ ଝିଅ ଯେଉଁ ହେଲା, ସିଜେରିଆନ୍ ହେଇଥିଲି, ତ ସେ ଟାଇମ୍ରେ ବି ସିଜେରିଆନ୍ ହେଲେ ତ ଆପଣମାନେ ଜାଣନ୍ତି କେତେ କଷ୍ଟ। ତା ସହିତ ଇଞ୍ଜେକ୍ସନ୍, ସାଲାଇନ୍, ଏସବୁ ମେଡ଼ିସିନ ବହୁତ ଖାଇଲି। ତ ଭଗବାନ ବୋଧେ ସେମିତି କରନ୍ତି, ଯିଏ ବେଶି ଡରେ ତାକୁ ବୋଧେ ବେଶି କଷ୍ଟ ଦିଅନ୍ତି। ତ ସେ ଯାହା ବି ହଉ, ତ ଆପଣମାନଙ୍କୁ ମୋ ପ୍ରେଗନେନ୍ସି ବିଷୟରେ ବି ମାନେ ବ୍ଲଗ୍ ବନେଇବି। ତ ଆପଣମାନେ ଖାଲି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଏମିତି ଦିଅନ୍ତୁ, ମୋତେ ଆଗକୁ ଟିକେ ବଢ଼େଇ ନିଅନ୍ତୁ, ତାକି ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ଅପଲୋଡ଼ କରିବି। ତ ଆଉ ଡକ୍ଟର କ'ଣ କହିଲେ ତ କହିବି। ଆକ୍ଚୁଆଲି ଏସବୁ ମେଡ଼ିସିନ ଦେଇଛନ୍ତି। ଭଗବାନ, ଖାଇ ଖାଇ ପୁରା ଛିଟା ଲାଗିଲାନି ମେଡ଼ିସିନ। ଜଲ୍ଦି ଜଲ୍ଦି ଭଗବାନ ମୋତେ ଭଲ କରିଦିଅ। ଗୋଟେ ମେଡ଼ିସିନ ତ ବାସ୍ ଏତିକି ଦେଇଛନ୍ତି ମେଡ଼ିସିନ। ତ ପହିଲାଟାରେ ବେଶୀ ମେଡ଼ିସିନ ଦେଇଥିଲେ ଆକ୍ଚୁଆଲି। ଖାଇ ଖାଇ ବହୁତ ଛିଟା ଲାଗିଲା। ହଉ, ଖାଇଲେ ସିନା ମେଡ଼ିସିନ ଭଲ ହେବ। ଆଉ ଡକ୍ଟର କ'ଣ କହିଲେ, ଭଲ ହେଇଛି କି ନାହିଁ ଆପଣମାନଙ୍କୁ କହିବି, ଭିଡ଼ିଓ ଏଣ୍ଡରେ କହିବି। ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ କେମିତି କେମିତି ଗୋଟେ ଲାଗୁଛି। ଆକ୍ଚୁଆଲି ଇନଫେକ୍ସନ୍ଟା ବହୁତ ପୁରା କ୍ରିଟିକାଲ୍। ସେ ଯାହା ୟୁରିନ୍ ଇନଫେକ୍ସନ୍ ହଉ କି ଯାହା କିଛି ଇନଫେକ୍ସନ୍ ହଉ, କିନ୍ତୁ ଇନଫେକ୍ସନ୍ଟା ହିଁ ସବୁଠୁ ମାରାତ୍ମକ ରୋଗ। ତ ଯାହାକୁ ହେଇଛି ଯାହାକୁ ସହଜେ ଛାଡ଼େନି। ତ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋର ଟିକେ ଜଲ୍ଦି ଜଲ୍ଦି ମୋତେ ଭଲ କରିଦିଅନ୍ତୁ। ତ ଏଇ ଯେଉଁ ମୁଁ ଦେଖାଉଥିଲି ଡକ୍ଟରଙ୍କ ପାଖରେ, ସେ ତ ଥିଲେ ପ୍ରଫେସର। ତ ଠାକୁରଙ୍କ ଦୟାରୁ ମୁଁ ଜଲ୍ଦି ତାଙ୍କ ପାଖରେ ଭଲ ହେଇଯାଏ ବୋଲି ଆଶା ମୋର। ଯଦି ବି ସାର୍ ବି କହୁଥିଲେ, ଯଦି ଭଲ ନ ହୁଏ ବୋଲେ ଗାଇନିଂରେ ଦେଖେଇବୁ ଯାଇକି। ତ ଦେଖାଯାଉ, ଭଗବାନ କରନ୍ତୁ ଭଲ ହେଇଯାଏ ବୋଲି। ତ ହଉ ବାସ୍, ଆଉ କ'ଣ।
ଆପଣମାନଙ୍କୁ ମୁଁ ରିପୋର୍ଟଟା ଭଲ କିନା ଦେଖେଇନି ଆକ୍ଚୁଆଲି ସେଦିନ। ମୁଁ ବହୁତ ଟ୍ରାଏ କଲି ମାନେ ଏସବୁ ଜିନିଷ ଉପରେ ବୁଝିବା ପାଇଁ। ଆକ୍ଚୁଆଲି ମୁଁ ଡକ୍ଟର ପାଠ ପଢ଼ିନି କି ଏସବୁ ଜାଣିନି, କିନ୍ତୁ ଫିର୍ ବି ଚେଷ୍ଟା କରୁଥିଲି କ'ଣ କେମିତି ହେଇଛି ବୋଲି। ବୁଝିପାରିଲିନି ହେଲେ ବି। ଦେଖେଇଥିଲି ସେଦିନ ଆପଣମାନଙ୍କୁ ରିପୋର୍ଟ, ଆଜି ପୁଣି ଦେଖେଇ ଦେଉଛି ଟିକେ। ମାନେ ରିପୋର୍ଟ ଦେଖିକି ମୁଁ ଭାବେ କ'ଣ ଆମ ମାନେ ବଡ଼ିରେ ସେମିତି ଥାଏ ନା ଏମିତି ମାନେ ଇଏରେ ମୋତେ ହସ ଲାଗେ, ତା ସହିତ ଦୁଃଖ ବି ଲାଗେ। ସବୁ ତ ମୋର ନର୍ମାଲ୍ ଅଛି, ସବୁ ତ ନର୍ମାଲ୍ ଅଛି, ତ ନା ଏମିତି ଦିଶୁନି ଜମାରୁ। ସବୁ ତ ନର୍ମାଲ୍ ଅଛି, କେଉଁଠି ଟିକେ ଖାଲି ଜଷ୍ଟ ସେମିତି ହେଇଯାଇଛି ଇନଫେକ୍ସନ୍। ତ ରୁହନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ହଁ, ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି କି ମୁଁ ଭିଡ଼ିଓ ଏଣ୍ଡରେ କହିବି ଡକ୍ଟର ମୋତେ କ'ଣ କହିଲେ, ମାନେ ଭଲ ହେଇଛି କି ନାହିଁ। ତ ଡକ୍ଟର କହିଲେ, ମାନେ ଯେ ମୋ ପେଟ ଚେକ୍ କଲେ, କହିଲେ କି ନାଇଁ, ଅଧା ଭଲ ହେଇଛି, ଅଧା ନାହିଁ। ତ 15 ଦିନ ଯଦି ତା 15 ଦିନ ଭିତରେ ଯାଇଥାନ୍ତୁ ବୋଲେ ତାହେଲେ ଭଲ ହେଇସାରନ୍ତେଣି, ବାକି ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଭଲ ହେଇନି। ଫିର୍ ବି ମେଡ଼ିସିନ ଖାଏ, ତାପରେ ଜଣାପଡ଼ିବ। ତ ଇଏ ମୋର ତ ରିପୋର୍ଟ।